ये देखो जी, थार यहाँ पे और फॉर्चूनर।
ପାଟିରୁ ଜଣା କାଶ୍ମୀରରେ ଖୋଲିଲେ ଖୁସି।
ତ ବାଇକ୍।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଯେମିତିକି ଜାଣିଥିଲେ, ମୋର ପୂର୍ବ ବ୍ଲଗ୍ରୁ ଦେଖିଥିବେ, ମୋ ସାଙ୍ଗମାନଙ୍କ ସହିତ ମୁଁ ପାର୍ଟି ଫାର୍ଟି ଆସିଥିଲି। ବହୁତ ମାନେ ନାଇଟ୍ କ୍ୟାମ୍ପ କରିଥିଲୁ। ଆଉ ସିରିୟସଲି କହିବି, ନାଇଟ୍ କ୍ୟାମ୍ପ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା। ଆଉ ଆମେ ଆସିକି ଲେଟ୍ରେ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଶୋଉ ଶୋଉ ହେଇଗଲା 11ଟା। ଆଉ ଏବେ ଷ୍ଟାର୍ଟ କରିବାର ବ୍ଲଗ୍ଟା କାରଣ ହେଉଛି ଏଇଆ କି ଯେ ଆମେ ଦିନମାନେ ପୁରା ଶୋଇ ପଡ଼ିଥିଲୁ। ଏବେ ଜଷ୍ଟ ଉଠିକି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁଣୁ। ଆଉ ସାଙ୍ଗମାନେ ସବୁ ପୁଣି ଆସୁଛନ୍ତି, ପୁଣି ଏଇ ଜାଗାକୁ ଆସୁଛୁ। ତ ସେମାନେ ଆସିକି ପହଞ୍ଚୁଛନ୍ତି। ଆଉ ମୁଁ
କାଶ୍ମୀରର ନୂଆ ଦୋକାନ ଖୋଲିଲୁ ବୋଧେ? ଆଁ?
କାଶ୍ମୀରରେ ମାନଙ୍କର ନୂଆ ଦୋକାନ ଖୋଲା ହେଲା।
କଣ କିଛି ନାହିଁ, ଖାଲି ତେଲ ଛାଙ୍କୁଛୁ। ପକୁଡ଼ି ଛାଙ୍କେ, ଖାଇବା ଭୋକ କଲାଣି ବହୁତ ଜୋରେ।
ଛାଙ୍କିବି ହେଲା।
पालक पकौड़ी। और दीदी क्या कर रहे हैं यहाँ पे? दुकान शायद खोल लिया।
खड़े।
पार्टनरशिप में दुकान खोली।
जब डालोगे।
दीदी और मैंने पार्टनरशिप में यही दुकान खोली।
अच्छा।
दीदी बना रही है और हम बेच रहे हैं।
अच्छा।
मेरा नया दुकान।
ଇଏ କ'ଣ କହୁଛି? ଆମେ ଦି ଜଣ ପାର୍ଟନରସିପରେ ଏଇ ଦୋକାନଟା ଖୋଲିଲୁ। ସିଏ ବନଉଛି, ରୋଷେଇଆ ଅଛି, ମୁଁ ବିକିବି ଡାକି।
ୱାଓ।
आहिस्ता डालना, वही।
ମାନେ ଏଠି ଓଜନ କରିକି ଦଉଛନ୍ତି।
ନୂଆ ଦୋକାନ ଖୋଲା ହେଲା। ସିଏ ଆମେ ତାର ମୋର ଅଛୁ ପାର୍ଟନର। ସିଏ ମୋ ପାର୍ଟନର।
କିଛି ହେଇଯାଇଛି।
ହଁ, ଏଇଟା ଆଙ୍କର ଅଳ୍ପ ଆଗରୁ ହେଇଥାଏ, ଏଇଟା ପୁଣି ଆଉଥରେ ଏଇଟା ଆଉ ଟିକେ ଭଲ କି।
ଗରମ କରିକି ଦେବେ ଆଉ। ଏଇଟା ପାଳକ ଆଉ ମାନେ ପିଆଜ। बाइक कहाँ पे? हाँ, वहाँ पे ना बाइक।
बाइक वहाँ पे गाड़ी अपने चेंज की, वहाँ से सफाई कर रही है।
पूरा पके दे तो।
ऐसे डालिए फटाफट, जल जाएगा ना।
अच्छे से काम करो, अच्छे से।
सब ସାଙ୍ଗରେ उठे ना।
काम अच्छे से करो।
काम अच्छे से करो, नहीं तो पगार कट जाएगा, नहीं तो कस्टमर नहीं आएगा।
से हटाएंगे वरना।
ए पार्टनर अभी।
काम से।
ପାର୍ଟନର ବି ମତେ ଦୁଶ୍ମନ ହେଇଗଲା।
नहीं, दुश्मनी, वरना काम से हटाएंगे अगर काम ठीक नहीं किया।
କରିଦେ। ପକୁଡ଼ି ଛଣା ହେଇଗଲା। ଆଉ ଏତିକି ପକୁଡ଼ି କି 120 ଟଙ୍କା, 60 ଟଙ୍କା ଇଏ। ଆଉ ପେମେଣ୍ଟ କରିଦେବା। हो गया भैया?
हो गया भैया नहीं, बहन।
120 हो गया बहन, हो गया। अरे 120, थोड़ा डिस्काउंट, भाई के लिए डिस्काउंट भी नहीं किया। ଭାଇ ପାଇଁ ଡିସ୍କାଉଣ୍ଟ ବି ଟିକେ କଲୁନି।
नहीं, डिस्काउंट नहीं होता है।
डिस्काउंट मेहनत
120। आप उड़ीसा से डिस्काउंट मांग रहे हो?
आप कहाँ बंगाल से आए हो या साउथ अफ्रीका से आए हो?
मैं तो अभी इधर जॉब सॉरी भैया।
चलो, पकौड़ा रेडी हो गया।
रेडी।
सो
ତ ଏଇ ଦି ଜଣ ଏବେ ଯିବେ ବାଇକ୍ରେ ମୋଟୋ ବ୍ଲଗ୍ करने। ତ ଇଏ ଯିବେ ମୋଟୋ ବ୍ଲଗ୍ ପାଇଁ ଏବେ ବାଇକ୍ ରାଇଡ୍ ତାଙ୍କର।
आप मानस करेगा।
ଏବେ ଆମେ ଯିବୁ ଦି ଜଣ ଯାକ ଥାରରେ। କରିବା। ତ ଚାଲନ୍ତୁ ଆଜି ଯିବା। ଆଗରେ ସବୁ ନାସେ ତରୁଣ ହେରିକା ଆସିଛନ୍ତି, ୱେଟ୍ କରୁଛନ୍ତି। ତ ଏବେ ଆମେ ଏଠୁ ବାହାରିବା।
I am very happy.
ଦେଖିକି ଆସିବୁ, ସ୍ଲୋ ସ୍ଲୋ। ଫାଇନାଲି ତ ଗାଡ଼ି ମିଳିଗଲା ତତେ।
ୟେସ୍।
ଜ୍ୟାକେଟ୍ ଦେବି ତ? ଗିୟର ଜ୍ୟାକେଟ୍ ଦେବି କି?
जैकेट है ना, जैकेट अच्छी।
और पहनना है?
नहीं, गियर्स है इसके अंदर और ग्लोव्स पहनना है, हेलमेट तो है।
ओके, ठीक है।
चलो जाओ।
आप दोनों कार पे जाओ। ଇଏ ଲାଗୁଥିଲା ମତେ ଗୋଟେ ଅଣନିଶ୍ୱାସ ଲାଗୁଥିଲା। ବାଇକଟା ମାନେ ମୋର ଗୋଟେ କହିଲାରେ କଣ ମାନେ ଖାଇବା ପିଇବା ଯେମିତି ହୁଏ ସବୁଦିନ, ଗାଡ଼ି ଚଲେଇବାଟା ହବା ବି ନିହାତି ଦରକାର।
ଆଉ ମୁଁ ବି
ଥାର୍ ମାନେ ଦେଖିପାରୁଥିବେ, ମାନେ ଥାର୍ ଚଲଉଛି, ବାଇକ୍ ଚଲଉଛି, ବଟ୍ ୟାର ମଜା ଅଲଗା, ୟାର ମଜା ଏଇଟା କିନ୍ତୁ ସବୁବେଳେ ଚଲେଇ ପାରନ୍ତି।
ଥାର୍ KTM।
ଯେମିତି ଶୀତ ହଉଛି, ଥାର୍ ମାନେ କାରରେ ଯିବା।
ତ ମାନର ସୋମର ଚାଲିଲେ ସୋମେ।
ତା ସହିତ ବି ରେଡି, ମୋ ସହିତ ବି ରେଡି। तो चलते हैं भाई।
चलो दीदी।
चलो फिर, चलो चलो, हम गाना चला के आते हैं। ଏବେ ଆସିକି ପହଞ୍ଚିଗଲେ ନାସିର ଆଉ ତରୁଣ। ଆଜି ବେଶୀ କେହି ନାହାନ୍ତି, କମ୍ ଅଛନ୍ତି। ହେଲେ ବି ଆଜି ଆମେ ଏନ୍ଜୟ କରିବୁ। ଆଉ ଖାଲି ମେ ବି ଆମେ ଏଠୁ ଶ୍ରୀନଗରରୁ ବାହାରି ଯିବୁ, କାରଣ ବହୁତ ଦିନ ହେଇଗଲାଣି ଆମେ ଏଠି ରହିଲୁଣୁ। ଆମକୁ ଅଲଗା ଜାଗା ଯିବାର ଅଛି। ତ ଚାଲନ୍ତୁ, ଆଜି ତ ବାଇକ୍ ରାଇଡ଼୍ ହେବ। ତ ଆଜି ପୁରା ବାଇକ୍ରେ ମସ୍ତି କରିବା। ଆଜି ମୁଁ ଥାର୍ ଚଲେଇବିନି, ଆଜି ମୁଁ ଖାଲି ବାଇକ୍ ଚଲେଇକି ବୁଲିବି। ଏଠିକାର ଭିଉଟା ଟିକେ ଦେଖନ୍ତୁ। ଆଉ ଏଠି ରାତି 10ଟାରେ ଆସ, 12ଟାରେ ଆସ, 1ଟାରେ ଆସ, ଲୋକମାନେ ମାଛ ଧରୁଥିବେ ଦେଖ। और ଆଙ୍କର ଯେଉଁ ଏଇଠି ଯେଉଁ ମାଛଟା ସେ ମାଛଟା ହେଉଛି ଗୋଟେ ମାନେ ତା ଦେହରେ କଣ୍ଟା ନାହିଁ, ଗୋଟିଏ କଣ୍ଟା ଥାଏ, ୱିଦାଉଟ୍ ବୋନ୍। ତ ମୁଁ ଏବେ KTM ride କରିବି।
आराम से जा।
आराम से, बी केयरफुल, जाओ, गो।
ठंड।
ठंड है ना, जाना। ठंड है तो बाइक। ଆରେ ଭାଇ, ମୁଁ ଭାବିଲି ରହିଗଲୁ କୋଉଠି ଷ୍ଟାର୍ଟ ମାର୍ଟ ବନ୍ଦ କରିକି।
Wow! ତ ଏବେ ମାନସ ମଙ୍ଗଳ ମାରୁଛି। Wow! जल गया, जल गया।
ଭାଇ, ଏଇ ଦେଖିପାରୁଥିବେ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଇଠି ମୁଁ ବର୍ନଆଉଟ୍ ମାରୁଥିଲି ଏଇ ଜାଗାରେ। ଏଇଠି ଦେଖିବା ଷ୍ଟେସନଟା ଅଛି ଆଉ ସେଇଠୁ ପୋଲିସଟା ଯା ବାହାରିକି ଆଇଲା। ଏବେ ମୁଁ ହେଲମେଟ୍ ବଗେରା ପୁରା ଗିୟର୍ସ ବାହାର କରିକି ବସିଛି, ସେ ଜାଣିପାରୁନାହାନ୍ତି। ଆଉ ଏଇଠି ସେଥିପାଇଁ ଜଲ୍ଦି ମୁଁ ବାହାରିକି ଆଇଲି। पुलिस स्टेशन के आगे हम बर्नआउट मार रहे थे। अगर पकड़ता ना गाड़ी का, जरूर सीज कर लेता ना, रख लेता। वो आया ना, गाड़ी लेके दौड़ के आया मेरे पास। मैं बोला कि अगर यहाँ पे रुकूं, गाड़ी ले जाएगा, हम लोग सभी को परेशान करेगा और एक आदमी परेशान होगा तो सब लोग तो रहेंगे ना रात भर। तो शायद वो सो गया होंगे, सोने में डिस्टर्ब होगा। ये तो बाइकर और पुलिस का आपस में ऐसे होते पड़ता नहीं।
दुश्मनी है इन दोनों।
हाँ, दुश्मनी। क्यों ऐसे करते हैं भाई? कोई नहीं है रास्ते में, हम बर्नआउट यहाँ पे मार रहे थे, फिर भी ये अच्छा नहीं है। हमको पता नहीं था, ମାନେ ଆମେ ଜାଣିନଥିଲି ନା ନାଇଁ। ବାସ୍ ସିଏ ମାରିଲା, ମୁଁ କହିଲି ଜଣେ ମାରିଲା ଯେତେବେଳେ ମୁଁ ଆଉ କାହିଁକି, ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ବର୍ନଆଉଟ୍ ମାରିଲି। ସେଇଠି ଲଗେଇକି ମାରିଥିଲା କାନ୍ଥକୁ, ମୁଁ କହିଲି ମୁଁ ନର୍ମାଲ ପୁରା ସେମିତି ବ୍ରେକ୍ ମାରିବି। ସୋ ଓଭରାଲି ଏପଟେ ଡାଲ ଲେକ୍ର ଭ୍ୟୁଟା ଦେଖିପାରୁଥିବେ, ନେକ୍ସଟ ଲେଭେଲର। ଆଉ ସେଇଟା ଗୋଟେ ଘର ଅଛି। ଆଉ ଏଇ ଯେଉଁ ଯେତିକି ସବୁ ଲାଇଟ୍ ଦେଖାହେଉଛି, ଇଏ ସବୁ ଘର, ହୋଟେଲ। ଆଉ ୟା ଭିତରେ ସବୁ ରୁମ୍ ଅଛି। ଆପ୍ରୋକ୍ସ ଏବେ ଯେଉଁ ପ୍ରାଇସ୍ ରହୁଛି।
ଶ୍ରୀନଗରରୁ ବାହାରିଲୁ ଜମ୍ମୁ ପାଇଁ, କାରଣ ଆମର ଏଠି ରହିବା ହେଇଗଲା ଗୋଟେ 15-20 ଦିନ। ଲଦାଖ ଆଉ ଏଠି ମିଶେଇକି ଟୋଟାଲ୍ 20 ଦିନ ଆମର ହେଇଗଲା, ନାଇଁ? ତ ଆମେ ଏଇଠି ତ ଦୁଇଟା ଜାଗାରେ 20 ଦିନ ରହିଗଲୁଣୁ। ତ ଆମକୁ ଆଗକୁ ଆହୁରି ଯିବାର ଅଛି, ଓଡ଼ିଶା ବି ଯିବାର ଅଛି। ଆଉ ଆଜି ଆମେ ଫାଇନାଲି ବାହାରୁଛୁ। ସକାଳୁ ଏଠି ବହୁତ ଜାମ୍ ରୁହେ, ଗୋଟେ ଗୋଟେ ଦିନ ରୋଡ଼ ବନ୍ଦ ହେଇଯାଏ। ତ ଆଗରେ ଫର୍ଚୁନର ବାଇକ୍ ଆଉ ଥାର୍, ଆମେ ତିନି ଜଣ। ଆଉ କାଲି ନାସିରର ଭେରିଫିକେସନ୍ ଅଛି, ସିଏ ଆମକୁ ସକାଳ 10ଟା ପରେ ଯାଇକି ଜଏନ୍ କରିବେ ଆମ ସହିତ। ଆଉ ଆମେ ଥିବୁ ବନିହାଲରେ। ତ ଚାଲନ୍ତୁ ଯିବା ଏବେ।
निकलते हैं फिर यहाँ से।
हाँ।
मैं मर रहा हूँ सर्दी से, तुम चाय पियो।
तू चल फिर रूम चले चलते। तू जा, रूम जा, तू रूम चले जा। अभी ये कहाँ जाना है तुझे? अभी रूम तो जाएगा ना?
हम जाएंगे ना अब रूम।
अभी तू रूम चले जा, हम भी चलते हैं, ठीक है, चलो।
जैकेट वगैरह है ना इनके पास? ये कुछ चीज़ें हैं ना, ये ले लो तो बस। तो ये देखो जी, थार यहाँ पे और फॉर्चूनर और अपनी पैंथर यहाँ पे। सो देखते क्या कुछ ये रहेगा। फिलहाल ये जा रहे हैं बानियल अब वापस, तो इनको शुपियन भी जाना था, मतलब राइड के लिए वहाँ से, तो कल हम जाएंगे, देखते।
ତ ଗାଇଜ୍, ଆମେମାନେ ବାହାରି ଗଲୁ ଫାଇନାଲି ଶ୍ରୀନଗର ଛାଡ଼ିକି। ଏବେ ଅନ୍ the we ଅଛୁ ଜାମ୍ମୁ ଶ୍ରୀନଗର ହାଇୱେରେ। କ'ଣ କହିବୁ, ଆମକୁ ଏମିତି ଭାଇ ଭଉଣୀ ଦୁଇ ଜଣଙ୍କୁ ଏମିତି କାନ୍ଦ ଲାଗୁଛି, ମାନେ କ'ଣ କହିବୁ, ମାନେ ସିରିୟସଲି ଫ୍ରେଣ୍ଡସିପ୍ଟା ଗୋଟେ ଅଲଗା ଅଲଗା ଲେଭେଲ୍। ତାର ଜାଗା ବୋଧେ ଆଉ କେଉଁ ମାନେ
ସବୁ ମା ବାପା ଭାଇ ଦେଇକି ଗଢ଼ନ୍ତି, କିନ୍ତୁ ଫ୍ରେଣ୍ଡସିପ୍ ଆମକୁ ନିଜକୁ ବନେଇବା।
ସିଏ ତ
ତ ପୁଲୱାମାର NH ସେଇଟା, ଏଇଟା ମାନେ ଇଏ ଅଛି ସେପଟଟା ପୁଲୱାମା ଗାଁ।
ଅବନ୍ତିପୁରା।
ଅବନ୍ତିପୁରା, ପୁଲୱାମା।
ଜମ୍ମୁ ରୋଡ଼ ଆଗରେ। ସେମାନେ ରାତି 12:37ରେ ଆମେ କ୍ରସ୍ କରିବୁ ଫାଷ୍ଟ ଆମର ଟୋଲଗେଟ୍ ଶ୍ରୀନଗର ଟୁ ଜମ୍ମୁର। क्या हुआ? ये टोल गेट में ऐसा होता रहता है। ଆଉ କୌଣସି ଟୋଲ୍ ଗେଟ୍ ଆମେ ଦେଇନୁ ଲେହରେ। ତ ଯେହେତୁ ଏଣ୍ଟ୍ରି କଲୁ, ତାପରେ ଆଉ କୌଣସି ଟୋଲ୍ ଗେଟ୍ ନା। ଲେହ ଟୁ ଶ୍ରୀନଗର ଭିତରେ କୌଣସି ଟୋଲ୍ ଗେଟ୍ ପାଇବେନି। ଆମେ ପୁରା ଘରେ ହିସାବ କରିଦେବା କେତେଟା ଟୋଲ୍ ଗେଟ୍ ଆମେ କ୍ରସ୍ କରୁଛୁ ଟୋଟାଲ୍।
ଓଡ଼ିଶାରେ ପହଞ୍ଚିକି କେତେଟା ଟୋଲଗେଟ୍
କ'ଣ ହିସାବ କରୁଛ, କେତେ କ'ଣ ସବୁ ଗୋଟେ ତାର ଗୋଟେ ମାନେ ଅଲଗା ଭିଡ଼ିଓ ଆଣିବା, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ବାଇକ୍ରେ ଆଉ କାର୍ରେ କେମିତି କ'ଣ ଫୁଲ୍ ଏକ୍ସପିରିଏନ୍ସ ପାଇବେ।
ଭିଡ଼ିଓ ଆଣିବୁ। ଆଉ ଲଦାଖରେ ହଁ, ଠିକ୍ ଅଛି। ଆମେ ସେଇଟା ପୁରା ଜଣେଇଦେବୁ ଭିଡ଼ିଓ ମାଧ୍ୟମରେ, ଲଦାଖରେ କ'ଣ ଦରକାର ଆଉ କୋଉଟା ନିହାତି ଦରକାର। ମୁଁ ତ ନିଜେ ଫିଲ୍ କରିଛି ଅକ୍ସିଜେନର ଲେଭେଲ କେତେ କମ୍ ସେଠି। ଆଉ ଅକ୍ସିଜେନ ନହେଲେ ଭାଇ ତମେ ସେଠି ଫାଇନାଲ। ଆମ ଆଖି ସାମ୍ନାରେ ବହୁତ ଜିନିଷ ଘଟିଛି ଯୋଉଟା ଆମେ ବଞ୍ଚୁ। ଆଉ ସବୁଠାରୁ ଆମ ସହିତ କ'ଣ ଘଟିଥିଲା, ଯୋଉଟା ଆମେ ଯାଇଥିଲୁ ତୁର୍ତୁକ ଭ୍ୟାଲି, ଆମ ସହିତ କ'ଣ ଘଟିଥିଲା ସେଇଟା ମୁଁ ଜଣ।
ସୋ ଏଇଟା ଗୋଟେ ଆପେଲ୍ ନେବୁ, ମାନେ ଗିଫ୍ଟ ଫେକ୍ ଅଛି।
हमारा भी गाड़ी लोड हो रहा ना। ଦେଖୁଥିବେ ଆପେଲ ଆମେ ଆସିଲୁ ନବା ପାଇଁ ଗୋଟେ ଜାଗାରୁ। ଏଇଟା ଶ୍ରୀନଗର ଆଉ ଜମ୍ମୁ।
कर सकता हूँ?
ହଁ। ତ ଦେଖୁଥିବେ, ଏଇଟା ହେଉଛି କୁଲୁ ଡିଲିସନ୍।
खा ले, ये खा लो। ये वो वाला।
ये वाला टेस्ट करना।
यही वाला फिर मैं दूंगा।
ତ ଏଇଟା ଦେଖୁଥିବେ, ଏଇଟା ତାଙ୍କର ଷ୍ଟୋର। ଏଇଟା ରାସ୍ତାରେ ଯିବା ଭିତରେ। ଆଉ ରାତିରେ ଏମାନେ ଏତେ କଷ୍ଟ, ଆଉ ଏଠି ଏତେ ଥଣ୍ଡାରେ ଭାଇ, ଏଠି ଅଲଗା ପ୍ରକାର ଥଣ୍ଡା ହେଉଛି। ଥଣ୍ଡାରେ ଆମେ
ସିଗାରେଟ୍ ଆଣୁଛ ନା କ'ଣ?
ପାଟିରୁ ଜଣା ପଡୁଥିବ ଧୂଆଁରୁ।
କେତେ ଥଣ୍ଡା।
କୋଉ ରେଟ୍ର ଥଣ୍ଡା।
खा ले।
ନେଇକି ଆଇଥିଲେ ତ ତାଙ୍କର। ये अमेरिकन नहीं, इसको क्या बोलते हैं?
अमेरिकन नहीं, इसी का है।
ଗୋଲ୍ଡେନ।
गोल्डन तो ये है।
ଗୋଲ୍ଡେନ ଏଇଟା।
गोल्डन ये है, ग्रीन एप्पल।
एक ग्रीन एप्पल है, एक
ପହଞ୍ଚିଗଲୁ ଜମ୍ମୁରେ, କାରଣ ଆମେ ପୁରା ନାଇଟ୍ ରାଇଡ୍ ଏଇଥିପାଇଁ ପ୍ରିଫର୍ କରୁଛୁ, କାରଣ ଟ୍ରାଫିକ୍ ଏଠି ରାତିରେ ଏତେ ନଥାଏ। କାରଣ ରାସ୍ତା ସକାଳୁ ଏତେ ଜାମ୍ ଏଠି ଯେ ଗୋଟେ ଗୋଟେ ଦିନ ପୁରା ବ୍ଲକ୍ ହେଇଯାଏ। ଆଉ ମାନସ ବାବୁ ଡ୍ରାଇଭିଂ କରୁଛନ୍ତି। ଆଉ ମାନସ ବାବୁ KTM ଚଲେଇଛନ୍ତି, ବାଇକ୍ ଚଲେଇ ଦେଇଛନ୍ତି। ତାଙ୍କର ମୋଟୋ ବ୍ଲଗର ହିସାବରେ ସିଏ ଗୋଟେ ବହୁତ ଖୁସି ହେଇଛନ୍ତି। ପହଞ୍ଚିଲୁଣୁ। ଆକ୍ଚୁଆଲି ଟିକେ ରାସ୍ତା କାମ ହେଇଯାଇଛି ବୋଲିକି ଏବେ ବହୁତ ବଢ଼ିଆ ଆସି ଯାଉଛୁ, ନହେଲେ ଏଇଠି ଗୋଟେ ଆମକୁ ଗୋଟେ ଦିନ ଲାଗିଯାଇଥାନ୍ତା ଆଜି କ୍ରସ୍ କରିବା ପାଇଁ, ନାଇଁ?
ଗୋଟେ ଗୋଟେ ଦିନ ରୋଷେଇ କରି ଲୋକ ଖାଉଥିବେ ରାସ୍ତାରେ ପାଣି।
ସେଇଥିଲାଗି ତ ଆମେ ରାତିରେ ଯାଉଛୁ।
ନାଇଟ୍ ରାଇଡ୍ ରେ ସେଫ୍, କାରଣ ଆପଣ ଭାବୁଛନ୍ତି ନାଇଟ୍ ରାଇଡ୍ ଅନସେଫ୍, କିନ୍ତୁ ନାଇଟ୍ ରାଇଡ୍ ହିଁ ଆକ୍ଚୁଆଲି ସେଫ୍।
ଏଇ ଜାଗା ପାଇଁ ସେ ଜାମ୍ମୁ କାଶ୍ମୀରରେ।
ଆଉ ଲ୍ୟାଣ୍ଡସ୍ଲାଇଡ୍ ବି ବହୁତ କମ ହୁଏ ରାତିରେ।
ତ ସେଥିଲାଗି ତ ଚାଲନ୍ତୁ, ଆମେ ଏବେ ଚାଲିଲୁ ଜମ୍ମୁ। ଜମ୍ମୁ ପହଞ୍ଚିକି ତାପରେ ଯିବୁ ପଞ୍ଜାବ।
ଆଉ ଏଠିକା ଲାଇଫ ବହୁତ କଷ୍ଟ। ଦେଖିପାରୁଥିବେ, ପାହାଡ ଉପରକୁ ସେ ଗାଡି ଯିବନି, ଗୋଟେ ଜାଗାରେ ଗାଡି ରଖିବ, 2 କିଲୋମିଟର ଚାଲିକି ଯିବ। ତ କେମିତି କଣ ଏମିତି ଏମାନଙ୍କର ଅଭ୍ୟାସ ହେଇଯାଇଛି।
ଆମେ ଏବେ ବନିହାଲ ରେଟ୍ ଉଠୁଛି।
ଆଉ ଧୂଳି ଦେଖିପାରୁଥିବେ କୋଉ ରେଟରେ ଉଡୁଛି ଆଗରେ।
ଆଉ ଏମାନଙ୍କର ଇନକମ୍ ସୋର୍ସ ଯେତିକି ଭାବିବା ଆମେ, ସେ ସେତିକିରେ କେତେ ଖୁସି ଆଉ ତା ଫ୍ୟାମିଲି ଚଳାଉଛନ୍ତି, 8,000 7,000 ଆଁ? ଆଉ ସେମାନେ ଏତେ ବଢ଼ିଆ ସେ ମାନେ ସବୁ ଜିନିଷ ମ୍ୟାନେଜ କରୁଛନ୍ତି। ଆମର ତ 7-8 ହଜାର ହେଲେ ଆମେ
ଆଉ ଏଠି କମ ସେ କମ ଯଦି 20-30 ହଜାର ହେଲା ନା, ଗୋଟେ ଘର ବନେଇ ପାରିବ କାଠ ବନେଇଦେବ, ଗୋଟେ ଲକ୍ଜରୀ ଘର ଭଳିଆ ଜଣା ପଡିବ।
ଆରାମସେ,
50,000 ଖର୍ଚ୍ଚ କରିବ, ବଢିଆ 1 BHK ଘର, ଗୋଟେ ଭଲ ଘରଟେ ପାଇବ।
ତ ଚାଲନ୍ତୁ ପଞ୍ଜାବ ଯିବା। ଆଜି ଆମେ କେତେ ବାଟ ରାଇଡ୍ କରୁଛୁ, କେତେ କ'ଣ କରୁଛୁ, ଚାଲନ୍ତୁ। ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଫାଇନାଲି ଜମ୍ମୁରେ। ଜାମ୍ମୁରେ ଏବେ ପହଞ୍ଚିକି ଆମେ ମାନେ ବାହାରିଲୁ ଆମର ସିଧୁ ମୁସେୱାଲା।
ସିଧୁ
ତ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ ପୁରା ସିଧୁ ମୁସେୱାଲାର ଲାଇଫ୍ ଆଉ ସିଧୁ ମୁସେୱାଲାଙ୍କର ବାୟୋଗ୍ରାଫି ଟୋଟାଲି ଅଛି। ଆର୍ମି ଗାଡ଼ି ଟୋଟାଲି ଗୋଟେ ବ୍ଲଗ୍ ଆଣୁଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ପୁଣି ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଗୁଡ୍ ନାଇଟ୍।